ଗୋଟିଏ ରାଜ୍ୟରେ ରାଜାଟିଏ ଥିଲେ। ରାଜ୍ୟର ପ୍ରଜାମାନେ ଖୁସିରେ ଦିନ କାଟୁଥିଲେ, କାରଣ ରାଜା ଥିଲେ ଖୁବ୍ ଦୟାବାନ ଏବଂ ଜଣେ ବିବେକୀ। ସମସ୍ତଙ୍କ ଦୁଃଖ ବୁଝୁଥିଲେ। ରାଜାଙ୍କର ଏକମାତ୍ର ପୁଅ ଥିଲା। ରାଜା ଛୋଟବେଳୁ ତାକୁ ଖୁବ୍ ସ୍ନେହରେ ପାଳି ଆସିଛନ୍ତି। ଦିନେ ରାଜକୁମାର ରାଜାଙ୍କୁ କହିଲେ, ପିତା, ମୁଁ ଆମ ରାଜ୍ୟ ଛଡ଼ା ଅନ୍ୟ କେଉଁ ରାଜ୍ୟକୁ ଯାଇନାହିଁ। ଯଦି ଆପଣ ଅନୁମତି ଦିଅନ୍ତେ, ତେବେ ମୁଁ ଟିକେ ଅନ୍ୟ ରାଜ୍ୟମାନଙ୍କରୁ ବୁଲି ଆସନ୍ତି। ସେଠାକାର ପ୍ରସିଦ୍ଧ ସ୍ଥାନ, ଚାଲିଚଳନ, ଭାଷା, ପୋଷାକ ଆଦି ବିଷୟରେ କିଛି ଜ୍ଞାନ ନେଇ ଆସନ୍ତି। ରାଜା କହିଲେ, ତେବେ ଠିକ୍ ଅଛି, ତୁ ଯଦି ଯିବାକୁ ଚାହୁଁଛୁ ମୁଁ ମନା କରୁନି। ହେଲେ ଅନ୍ୟ ରାଜ୍ୟକୁ ଏକା ଯିବା ଠିକ୍ ହେବନି। ମୁଁ ମୋର ସବୁଠୁ ବିଶ୍ୱସ୍ତ ମନ୍ତ୍ରୀକୁ ତୋ ସହ ପଠାଉଛି। ତୋର ଯାହା ବି ଆବଶ୍ୟକ ପଡ଼ିବ ତୁ ତାକୁ କହିବୁ। ସେ ଖୁବ୍ ଚତୁର ଓ ସାହସୀ। ତୋ ବିପଦ ଆପଦରେ ଠିଆ ହେବ। ତୁ ନିର୍ଭୟରେ ବୁଲିପାରିବୁ। କିଛି ଦିନର ବ୍ୟବଧାନ ପରେ ରାଜକୁମାର ରାଜ୍ୟ ଭ୍ରମଣରେ ବାହାରିଲେ। ସାଙ୍ଗରେ ରାଜାଙ୍କର ଜଣେ ବିଶ୍ୱସ୍ତ ମନ୍ତ୍ରୀ ଥାଆନ୍ତି। ରାଜା ପୂର୍ବରୁ ସବୁ ପ୍ରକାର ବ୍ୟବସ୍ଥା କରି ରଖିଥାନ୍ତି। ରାଜକୁମାର ତାଙ୍କର ଆବଶ୍ୟକୀୟ ଜିନିଷପତ୍ର ସବୁ ରଖିଥାନ୍ତି। ରାଜକୁମାର ପଡ଼ୋଶୀ ରାଜ୍ୟମାନଙ୍କରେ ପହଞ୍ଚି ଭିନ୍ନ ଭିନ୍ନ ସ୍ଥାନ ବୁଲି ଦେଖିଲେ। ନୂଆ ନୂଆ ବିଷୟରେ ଜାଣିବାକୁ ପାଇଲେ। ମନ୍ତ୍ରୀ ଜଣକ ମଧ୍ୟ ରାଜକୁମାରଙ୍କ ପାଖେ ପାଖେ ଥାଆନ୍ତି। ଦିନେ ସେମାନେ ଗୋଟିଏ ପାହାଡ଼ ଘାଟି ପାଖରେ ଡେରା ପକାଇଥାନ୍ତି। ସେତେବେଳକୁ ମୁହଁ ସଞ୍ଜ ହେବାକୁ ଥାଏ। ରାଜକୁମାର ପାହାଡ଼ ତଳେ ଥାଆନ୍ତି। ଠିକ୍ ସେହି ସମୟରେ ମନ୍ତ୍ରୀ ଜଣକ ପାହାଡ଼ ଉପରୁ ଡାକ ଛାଡ଼ିଲେ, ରାଜକୁମାର, ଉପରକୁ ଆସନ୍ତୁ, ଗୋଟିଏ ସୁନ୍ଦର ପ୍ରାଣୀଟିଏ ଦେଖିବେ, ଶୀଘ୍ର ଆସନ୍ତୁ। ରାଜକୁମାର ପାହାଡ଼ ତଳୁ ଉପରକୁ ଯାଇ ଦେଖିଲେ ଗୋଟିଏ ଅପୂର୍ବ ସୁନ୍ଦର ହରିଣଟିଏ। ମନ୍ତ୍ରୀ କହିଲେ, ରାଜକୁମାର, ମୁଁ ଶୁଣିଛି କି ଏହି ହରିଣଟିକୁ ଯିଏ ଧରି ପୋଷିପାରିବ ତାର ଧନ ଦୌଲତ ବଢ଼ିବ, ସେ ସୁଖରେ ତା ଦିନ କାଟିବ। ହେଲେ ଏହାକୁ ଧରିବା ଏତେ ସହଜ ନୁହଁ। ରାଜକୁମାର କହିଲେ, ତେବେ ଠିକ୍ ଅଛି, ମୁଁ ଏହାକୁ ଧରିବାକୁ ଚେଷ୍ଟା କରୁଛି। ଏହା କହି ରାଜକୁମାର ଘୋଡ଼ାରେ ବସିଲେ ଏବଂ ହରିଣ ଆଡ଼କୁ ଘୋଡ଼ା ଦୌଡ଼େଇଲେ। ହରିଣଟି ମଧ୍ୟ ରାଜକୁମାରଙ୍କୁ ଦେଖି ଦୌଡ଼ିବାକୁ ଲାଗିଲା। ପଛରେ ରାଜକୁମାର ଗୋଡ଼ାଉଥାନ୍ତି। ରାଜକୁମାର ସେହି ହରିଣଟିକୁ ଧରିବାକୁ ଯାଇ ଡେରା ପକାଇଥିବା ସ୍ଥାନରୁ ବହୁତ ଦୂରକୁ ଚାଲି ଯାଇଥିଲେ। ହେଲେ ତାଙ୍କର ଏ ବିଷୟରେ କିଛି ବି ଧାରଣା ନଥିଲା। ଏଣେ ଅନ୍ଧାର ତାର କଳା ଚାଦର ବିଛେଇ ସାରିଲାଣି। ହଠାତ୍ ରାଜକୁମାର ଦେଖିବାକୁ ପାଇଲେ ଯେ ହରିଣଟି ଗୋଟିଏ ବଡ଼ ଗୁମ୍ଫା ଭିତରକୁ ପଶିଗଲା। ରାଜକୁମାର ମଧ୍ୟ ହରିଣଟିକୁ ପାଇବା ନିଶାରେ ହରିଣଟିର ପିଛା କରି ସେ ଗୁମ୍ଫା ଭିତରେ ପଶିଲେ। ଗୁମ୍ଫା ଭିତରକୁ ଯାଇଛନ୍ତି କି ନାହିଁ, ହଠାତ୍ ତାଙ୍କ ସାମ୍ନାରେ ଗୋଟିଏ ସୁନ୍ଦରୀ ଝିଅକୁ ସେ ଦେଖିବାକୁ ପାଇଲେ। ତାର ଚାହାଣୀ ଏମିତି ଥିଲା ଯେ ସତେ କି ସେ କେବେଠୁ ରାଜକୁମାରଙ୍କୁ ଅପେକ୍ଷା କରି ରହିଥିଲା। ରାଜକୁମାର ଦେଖିଲେ ଝିଅଟି ଆଖିରୁ ଧାର ଧାର ହୋଇ ଲୁହ ବହି ଯାଉଥିଲା। ରାଜକୁମାର ପଚାରିଲେ, ତୁମେ କିଏ? ଏ ପାହାଡ଼ ଘାଟି ଜଙ୍ଗଲ ଭିତରେ ଏଠି କ'ଣ କରୁଛ? ଏଠି କେତେ ଜୀବଜନ୍ତୁ ବୁଲୁଛନ୍ତି, ତୁମକୁ କ'ଣ ଭୟ ନାହିଁ? ସେ ଝିଅଟି ଅତି ଗମ୍ଭୀର ସ୍ୱରରେ କହିଲା, ମୁଁ ହେଉଛି ବିଜୟନଗର ରାଜ୍ୟର ରାଜକୁମାରୀ। ଦିନେ ସଞ୍ଜରେ ମୁଁ ବଗିଚାରେ ବୁଲୁଥିଲି। ଠିକ୍ ସେହି ସମୟରେ ଗୋଟିଏ ଦୁଷ୍ଟ ପକ୍ଷୀ ମୋତେ ତା ପଞ୍ଝାରେ ଉଠାଇ ଆଣିଲା। ସେ ଉଡ଼ୁଥିବା ବେଳେ ଏଇ ପାହାଡ଼ ଉପରେ ଥିବା ଗୋଟିଏ ବଡ଼ ଗଛରେ ବାଜି ମୁଁ ତଳକୁ ଖସି ପଡ଼ିଲି। ସେବେଠୁ ମୁଁ ଏଇଠି ଅଛି। ଅନେକ ଥର ଯିବାକୁ ଚାହିଁଲିଣି, ହେଲେ ଏଠି ସବୁକିଛି କୁହୁକ ପରି ଲାଗୁଛି। ମୁଁ ଯେତେ ଚାଲିଲେ ବି ଏ ପାହାଡ଼ ଗୁମ୍ଫା ରାସ୍ତା ସରୁନାହିଁ। ରାଜକୁମାର କହିଲେ, ବ୍ୟସ୍ତ ହୁଅନ୍ତୁନି ରାଜକୁମାରୀ, ମୁଁ ତୁମକୁ ଏ ରାସ୍ତା ପାରି କରିଦେବି। ମୋ ଘୋଡ଼ା ଉପରେ ମୋ ପଛରେ ବସ। ଆଜି ରାତିକ ଆମେ ଆମ ତମ୍ବୁ ପାଖରେ ରହିବା। ପରଦିନ ସକାଳୁ ମୁଁ ତୁମ ମା ବାପାଙ୍କ ପାଖରେ ଛାଡ଼ିଦେବି। ତାପରେ ରାଜକୁମାରୀ ରାଜକୁମାରଙ୍କ ପଛରେ ଘୋଡ଼ା ଉପରେ ବସିଲେ। ରାଜକୁମାର ଘୋଡ଼ା ଛୁଟେଇଲେ। ରାସ୍ତାଟି ଥିଲା ବିଲକୁଲ ସୁନସାନ। ଦୂର ଦୂରକୁ କେହି ବି ଦିଶୁନଥିଲେ। କେବଳ ଥିଲା ଶବ୍ଦ, ବଣୁଆ କୁକୁର, ଶିଆଳଙ୍କ ଶବ୍ଦ।
ଏଣେ ଘୋଡ଼ା ଦୌଡ଼ର ଶବ୍ଦ। ରାଜକୁମାର ଆହୁରି ଜୋରରେ ଘୋଡ଼ା ଚଳାଉଥାନ୍ତି। ପଛରେ ରାଜକୁମାରୀ ବସିଥାନ୍ତି। ହଠାତ୍ ରାଜକୁମାର ଶୁଣିଲେ ଗୋଟିଏ ବିକଟାଳ ହସ। ସେ ହସଟି ଏମିତି ଥିଲା ଯେ ଯେକୌଣସି ବୀର ହେଇଥାଉ ନା କାହିଁକି, ତା ଛାତିରେ ଦବକ ଆସିବ। ପଛକୁ ଚାହିଁ ଦେଖନ୍ତି ତ ସେ ଆଶ୍ଚର୍ଯ୍ୟ ହେଇ ରହିଗଲେ। ତାଙ୍କ ପଛରେ ଯେଉଁ ସୁନ୍ଦରୀ ରାଜକୁମାରୀ ଜଣକ ବସିଥିଲେ, ସେ ପ୍ରକୃତରେ ଜଣେ ରାଜକୁମାରୀ ନଥିଲେ, ବରଂ ଗୋଟିଏ ଛଦ୍ମରୂପୀ ପିଶାଚୀ। ତା ରୂପ ଦେଖି ଯେ କେହି ବି ବେହୋସ ହେଇଯିବ। ହେଁ ବଡ଼ ବଡ଼ ଆଖିକୁ ଝାମ୍ପୁରା କେଶ, ତା ସାଙ୍ଗକୁ ଲମ୍ବା ଲମ୍ବା ଦାନ୍ତ, ଆଙ୍ଗୁଠିରେ ଚାଖେଣ୍ଡେ ଲେଖାଏଁ ନଖ। ରାଜା କିଛି କହିବା ପୂର୍ବରୁ ପିଶାଚୀ କହିଲା, ରାଜକୁମାର, ଡର ନାହିଁ, ମୁଁ ତୁମର କିଛି ବି କ୍ଷତି କରିବି ନାହିଁ। ହେଲେ ତଥାପି ମୋ ନିଜ ଉପରେ ମୋର ଭରସା ନାହିଁ। ମୋତେ ଗୋଟିଏ ମନ୍ତ୍ରୀ ବଶ କରି ରଖିଛି। ତା କଥାରେ ପ୍ରଥମେ ମୁଁ ହରିଣ ରୂପ ନେଲି, ତାପରେ ରାଜକୁମାରୀର ରୂପ। ମୁଁ ତୁମକୁ ଯେକୌଣସି ମୁହୂର୍ତ୍ତରେ ବି ଖାଇପାରେ। ତୁମ ସହିତ ଆସିଥିବା ତୁମର ସେହି ବିଶ୍ୱସ୍ତ ମନ୍ତ୍ରୀ ଜଣକ ନିଜର କୁବିଦ୍ୟା ବଳରେ ତୁମକୁ ସବୁଦିନ ପାଇଁ ମାରିଦେବାକୁ ଚାହୁଁଛି। ତେଣୁ ତୁମେ ଭଗବାନଙ୍କୁ ଡାକି ମୋ ପିଛା ଛଡ଼ାଅ, ନହେଲେ ତୁମର ମରିବା ସୁନିଶ୍ଚିତ। ରାଜକୁମାର ଏହା ଶୁଣି ସଙ୍ଗେ ସଙ୍ଗେ ଭଗବାନଙ୍କୁ ସ୍ମରଣ କରିବାରେ ଲାଗିଲେ। ମୁହୂର୍ତ୍ତକ ମଧ୍ୟରେ ପିଶାଚୀ ଜଣକ ଘୋଡ଼ାରୁ ଖସି ପଡ଼ିଲା। ରାଜା ଆଉ ତମ୍ବୁ ପାଖକୁ ଫେରିଲେ ନାହିଁ। ଗୋଟିଏ ପାନ୍ଥଶାଳାରେ ରାତ୍ରିଯାପନ କଲେ। ତା ପରଦିନ ବଡ଼ି ଭୋରୁ ନିଜ ରାଜ୍ୟରେ ଯାଇ ପହଞ୍ଚିଲେ। ତାପରେ ବାପାଙ୍କୁ ଏ ବିଷୟରେ ଜଣାଇଲେ। ରାଜା ସଙ୍ଗେ ସଙ୍ଗେ କିଛି ତନ୍ତ୍ରମନ୍ତ୍ର ବିଦ୍ୟା ଥିବା ଲୋକଙ୍କୁ ଡକାଇଲେ। କେମିତି ସେ ମନ୍ତ୍ରୀ ଜଣକୁ ଉଚିତ ଦଣ୍ଡ ଦେବେ, ତା ବିଷୟରେ ଆଲୋଚନା କଲେ।